ଚାରେ ନିଶା ଦେଇ ଲୁଟ୍। ପୁରୁଷୋତ୍ତମ ଏକ୍ସପ୍ରେସରେ ଲୁଟ୍ର ଶିକାର ହେଲେ ଦମ୍ପତି। ପୁରୀ ରେଳ ଷ୍ଟେସନରୁ ସ୍ୱାମୀ ସ୍ତ୍ରୀ ଅଚେତ ଅବସ୍ଥାରେ ଉଦ୍ଧାର ହୋଇଥିଲେ। ଚିକିତ୍ସା ପାଇଁ ସେମାନଙ୍କୁ ପ୍ରଥମେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ଉଦ୍ଧାର ଦମ୍ପତି ଜଗତସିଂହପୁର ଜିଲ୍ଲା ଜନାର୍ଦ୍ଦନପୁରର ହେମନ୍ତ ମଲ୍ଲ ଏବଂ ସ୍ତ୍ରୀ କୁନି ମଲ୍ଲ। ସେମାନଙ୍କ ପାଖରୁ ଟଙ୍କା ପଇସା ନେଇ ଦୁର୍ବୃତ୍ତ ଚମ୍ପଟ ମାରିଛନ୍ତି। ଏମାନେ ପୁରୁଷୋତ୍ତମ ଏକ୍ସପ୍ରେସ ଯୋଗେ ଦିଲ୍ଲୀରୁ କଟକ ଆସୁଥିଲେ। ଖଡ଼ଗପୁର ଷ୍ଟେସନ ପୂର୍ବରୁ ଗତକାଲି ରାତି 9ଟାରେ ସେମାନଙ୍କୁ କେହି ଚା ପିଆଇଥିଲେ। ତାପରେ ସେମାନେ ଚେତା ଶୂନ୍ୟ ହୋଇଥିଲେ। କଟକ ପରିବର୍ତ୍ତେ ପୁରୀ ସେମାନେ ପଳାଇ ଆସିଥିଲେ। ସେମାନଙ୍କୁ ଚାରେ କିଛି ନିଶା ଜିନିଷ ମିଶାଯାଇଥିବା ସନ୍ଦେହ କରାଯାଉଛି। ଆରପିଏଫ୍ କର୍ମଚାରୀ ଦମ୍ପତିଙ୍କୁ ଉଦ୍ଧାର କରିଥିଲେ। ତେଣୁ କୌଣସି ସ୍ଥାନକୁ ଯାତ୍ରା ସମୟରେ ଅଜଣା ଲୋକଙ୍କ ପାଖରୁ ଖାଦ୍ୟ କିମ୍ବା ପାନୀୟ ନିଅନ୍ତୁ ନାହିଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, କ'ଣ ପ୍ରକୃତରେ ଘଟଣା ଥିଲା? ଇଏ ଦମ୍ପତି ଆସୁଥିଲେ କଟକ, କିନ୍ତୁ ପୁରୀରେ ପହଞ୍ଚି ଯାଇଥିଲେ ଏବଂ ସେମାନେ କ'ଣ କହୁଛନ୍ତି ଏଇ ଘଟଣାକୁ ନେଇ?
ମଧୁସ୍ମିତା, ଦେଖନ୍ତୁ, ଟ୍ରେନରେ ବାରମ୍ବାର ଯାତ୍ରୀଙ୍କୁ ଏଭଳି ନିଶା ଦିଆଇ ଲୁଟ୍ କରୁଥିବାର ଅନେକ ନଜିର ରହିଛି ଏବଂ ନିକଟରେ ମଧ୍ୟ ଆପଣ ଜାଣିଥିବେ ଯେଉଁଭଳି ଭାବରେ ଜଣେ ବୃଦ୍ଧ ଦମ୍ପତିକୁ ପଇଡ଼ ପାଣିରେ ନିଶା ଦେଇ ଲୁଟ୍ କରାଯାଇଥିଲା। ଏବଂ ଆଜି ଯେଉଁଭଳି ଭାବରେ ଘଟଣା ଘଟିଛି, ଏଇ ଯୋଉ ଦମ୍ପତି ରହିଛନ୍ତି ତାଙ୍କର ପରିଚୟ ଯାହା ଆରପିଏଫ ଅଧିକାରୀଙ୍କ ସୂତ୍ରରୁ ଜଣାପଡିଛି ଯେ ଜଗତସିଂହପୁର ଜିଲ୍ଲା ଜନାର୍ଦ୍ଦନପୁରର ହେମନ୍ତ ମଲ୍ଲ ଏବଂ କୁନି ମଲ୍ଲ। ଏମାନେ କୌଣସି କାମରେ ଦିଲ୍ଲୀ ଯାଇଥିଲେ ଏବଂ ପୁରୁଷୋତ୍ତମ ଏକ୍ସପ୍ରେସ ଯୋଗେ ସେମାନେ କଟକ ଫେରିବାର ଥିଲା, କଟକରେ ହିଁ ଓହ୍ଲେଇବାର ଥିଲା। ଆଉ କଟକ ଗଲେ ହିଁ ସେମାନେ ତାଙ୍କର ଗାଁ ଜନାର୍ଦ୍ଦନପୁରକୁ ଯାଇଥାନ୍ତେ। କିନ୍ତୁ ଯେହେତୁ ବର୍ତ୍ତମାନ ତାଙ୍କ ସ୍ୱାମୀ ସମ୍ପୂର୍ଣ୍ଣ ଭାବରେ ସଂଜ୍ଞାହୀନ ଅଛନ୍ତି ଏବଂ କୁନି ମଲ୍ଲଙ୍କର ଯେତେବେଳେ ସଂଜ୍ଞା କିଛି ସମୟ ପାଇଁ ଆସିଥିଲା, ସେ ଯାହା ପ୍ରାଥମିକ ଭାବେ ଆରପିଏଫ ପୋଲିସକୁ କହିଛନ୍ତି ଯେ ଖଡଗପୁର ଷ୍ଟେସନ ପୂର୍ବରୁ ଗତକାଲି ରାତିରେ କେହି ଦୁର୍ବୃତ୍ତ ତାଙ୍କୁ ଚାହା ଦେଇ ପିଇବାକୁ ଦେଇଥିଲେ। ସମ୍ଭବତଃ ଯାହା ଆଶା କରାଯାଉଛି, ସେ ଚାହାରେ କୌଣସି ନିଶା ପଦାର୍ଥ ମିଶା ଯାଇଥିଲା, ଯାହାଫଳରେ କି ସେମାନେ ସ୍ୱାମୀ ସ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ସଂଜ୍ଞାହୀନ ଓ ଅଚେତ ହୋଇ ପଡିଥିଲେ ଏବଂ ତାଙ୍କଠାରୁ ସର୍ବସ୍ୱ ମଧ୍ୟ ଲୁଟ୍ କରି ନିଆଯାଇଛି। ପରେ ସେମାନେ କଟକ ଓହ୍ଲାଇବା ପରିବର୍ତ୍ତେ ପୁରୀ ଆସି ପହଞ୍ଚିଥିଲେ ଏବଂ ପୁରୁଷୋତ୍ତମ ଏକ୍ସପ୍ରେସ ପୁରୀରେ ପହଞ୍ଚିବା ପରେ ଯେତେବେଳେ ଟ୍ରେନ ସାଧାରଣତଃ ଯେତେବେଳେ ଯାଞ୍ଚ କରାଯାଇଥାଏ, ଆରପିଏଫ କର୍ମଚାରୀ ମାନେ ଏହି ଅଚେତ ଦମ୍ପତିକୁ ଦେଖି ତୁରନ୍ତ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। କିନ୍ତୁ ଯେହେତୁ ସେ ସଂଜ୍ଞାହୀନ ଅଛନ୍ତି, ବାରମ୍ବାର ସଂଜ୍ଞାହୀନ ହଉଛନ୍ତି, ଠିକ ଭାବରେ କଥା କହିପାରୁନାହାନ୍ତି, ତେଣୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତରିତ କରାଯାଇଛି। ଆରପିଏଫ ପକ୍ଷରୁ ମଧ୍ୟ ଏବଂ ଜିଆରପି ପକ୍ଷରୁ ବାରମ୍ବାର ଲୋକଙ୍କୁ ସଚେତନ କରାଯାଏ, ଯାତ୍ରୀଙ୍କୁ ସଚେତନ କରାଯାଏ, ଯେତେବେଳେ ଆପଣ ଟ୍ରେନରେ ଯାତ୍ରା କରିଥାନ୍ତି, କୌଣସି ଅଜଣା ଲୋକଙ୍କ ଠାରୁ କୌଣସି ପ୍ରକାର ନିଶା ଯେହେତୁ ମିଶାଇ ସେମାନେ ବିଭିନ୍ନ ପ୍ରକାର ଖାଦ୍ୟ ପାନୀୟରେ ଦେଇଥାନ୍ତି, ତେଣୁ କୌଣସି ଖାଦ୍ୟ ସାମଗ୍ରୀ ଗ୍ରହଣ ନ କରିବା ପାଇଁ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଯେତେବେଳେ କୌଣସି ଯାତ୍ରୀ ଟ୍ରେନରେ ଯାତ୍ରା କରିଥାନ୍ତି, କୌତୁହଳ ବଶତଃ ହଉ ବା କୌଣସି ଲୋକଙ୍କ ସହିତ ପରିଚୟ ହେବା ପରେ ସେମାନେ ଚାହା କିମ୍ବା ପଇଡ଼ ପିଇଥାନ୍ତି, ସେଥିରେ ନିଶା।
ବିଲକୁଲ, ତାପରେ ହିଁ ଏ ଘଟଣା ଘଟିଥିଲା ଏବଂ ଯେଉଁଥିପାଇଁ କି ଇଏ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଉଛି, ଯାହା ଆପଣ ସୂଚନା ଦେଉଛନ୍ତି। ଧନ୍ୟବାଦ ଶୈଳେନ୍ଦ୍ର, ଆପଣଙ୍କ ସବିଶେଷ ସୂଚନା ପାଇଁ।